ବରଗଡ଼ ଜିଲ୍ଲାରେ ଖରିଫ ଋତୁର ଧାନ କିଣାବିକା ଆଜିଠାରୁ ଧାନ ମଣ୍ଡିରେ ବିଧିବଦ୍ଧ ଭାବରେ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ ନଡ଼ିଆ ଫଟେଇ ପୂଜାର୍ଚ୍ଚନା କରି ଶୁଭାରମ୍ଭ କଲେ। ଗତବର୍ଷ 9 ତାରିଖରେ ଆରମ୍ଭ ହୋଇ 12 ଦିନର ଟୋକନ ଅବଧି ଥିଲା, ଯେଉଁଥିପାଇଁ ଚାଷୀଙ୍କର ଟୋକନ ଲ୍ୟାପ୍ସ ହୋଇ କ୍ଷତିର ସମ୍ମୁଖୀନ ହୋଇଥିଲେ। ଏବର୍ଷ 30 ଦିନ ଟୋକନ ଅବଧି ଓ 25 ତାରିଖ ଆରମ୍ଭ ଯୋଗୁଁ ଚାଷୀ ତାର ଧାନ ଫସଲ ଠିକ୍ ସମୟରେ ଅମଳ କରି ସୁରୁଖୁରୁରେ ବିକ୍ରି କରିପାରିବ।
ବିଧିବଦ୍ଧ ଭାବରେ 25 ତାରିଖ ଉଠିଲା ମାର୍କେଟ। କିନ୍ତୁ ଗୋଟେ ନୂଆ କଥା ଜାଣିବାକୁ ମିଳିଲା ଯେ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଉଛି ଧାନ ଉଠାଇବା ପାଇଁ। ସେ ବିଷୟରେ କ'ଣ?
ଅତାବିରା ନିୟନ୍ତ୍ରିତ ବଜାର କମିଟି ତରଫରୁ ଆଜି ଅତାବିରା ମାର୍କେଟ ୟାର୍ଡରେ ଆମର ଖରିଫ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ କରାଗଲା ଏବଂ ଏଥର ନୂତନ ଭାବରେ ଆମେ ଏସ୍ଏଚ୍ଜି ଗ୍ରୁପ୍ ଦେଇଛୁ। ଯେଉଁମାନେ କି ଏ ଗ୍ରେଡ୍ ପାଇଛନ୍ତି, ତାଙ୍କର ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ତାଙ୍କୁ ଧାନ କିଣାବିକାର ପ୍ରକ୍ରିୟା ଆଜି ଦିଆହେଇଛି ଏବଂ ତାଙ୍କର ମଧ୍ୟ ଆମେ ଆଜି ଓପନିଂ କରିଛୁ। ନିଶ୍ଚିତ ଭାବରେ ଏ ବର୍ଷ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏଇ ସିଜନରେ ଯେ ସେ ଗତଥର ଯେଉଁ ଅବଧି ଟୋକନ 15 ଦିନ ଥିଲା, ଏଥର 30 ଦିନ କରାହେଇଛି ଏବଂ ଚାଷୀମାନଙ୍କ ମନ ମହଲରେ ମଧ୍ୟ ଖୁସିର ଲହରୀ ଅଛି ଯେ ଆମେ 30 ଦିନ ପର୍ଯ୍ୟନ୍ତ ଆମ ଧାନକୁ ବିକ୍ରି କରିପାରିବୁ। ଗତଥର ଆମର 9 ତାରିଖ, ନଭେମ୍ବର 9ରେ ମାର୍କେଟ ଖୋଲା ହେଇଥିଲା, ଯାହାକି ଅଦିନିଆ ବର୍ଷାରେ ଆମେ ଟିକେ ଅସୁବିଧା ହେଲା ଆମର। ତେଣୁ ଏଥର ଆମେ 25 ନଭେମ୍ବରରେ ଖୋଲିଛୁ ଏବଂ ଆଜି ଗୁରୁବାର, ମହାଲକ୍ଷ୍ମୀଙ୍କ ବ୍ରତବାର। ନିଶ୍ଚିତ ଭାବରେ ଚାଷୀମାନଙ୍କର ସମସ୍ତଙ୍କର ଧାନ କିଣାବିକା ଏଥର ସୁରୁଖୁରୁରେ ହେବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଆମେ ଆଶା ରଖୁଛୁ।
ପ୍ରତ୍ୟେକ ମାର୍କେଟ ୟାର୍ଡରେ ଏସ୍ଏଚ୍ଜି ଗ୍ରୁପର ଧାନ ଉଠେଇବେ?
ଅତାବିରା ଆରଏମସି ଅଣ୍ଡରରେ ଆମେ ଦୁଇଟା ତିନିଟା ଗ୍ରୁପକୁ ଦେଇଛୁ ଏବଂ ସେ ତିନିଟା ଗ୍ରୁପ ନିଶ୍ଚିତ ଭାବରେ ଭଲ ଧାନ କିଣାବିକା କରିବାର ଏକ୍ସପିରିଏନ୍ସ ତାଙ୍କର ରହିବ ଏବଂ ଆଗାମୀ ଦିନରେ ମଧ୍ୟ ତାଠୁ ବେଶୀ ଗ୍ରୁପକୁ ଆମେ କିପରି ଭାବରେ ଦେଇପାରିବୁ।
ଖାଲି ଅତାବିରାରେ ଦିଆଯାଉଛି, ଅନ୍ୟ
ବରଗଡ଼ ଜିଲ୍ଲାରେ ପ୍ରାୟ ଦିଆହେଇଛି, କିନ୍ତୁ ଅତାବିରାରେ ଦିଆହେଇଛି, ଭେଡ଼େନରେ ଦିଆହେଇଛି ଏବଂ ବରଗଡ଼ ଜିଲ୍ଲାରେ ପ୍ରାୟ ସବୁ ଆରଏମସିରେ ଦିଆହେଇଛି କିଛି କିଛି ଏସ୍ଏଚ୍ଜି ଗ୍ରୁପ।
ଗତ ବର୍ଷ ଯେଉଁ ଅସୁବିଧା ଗୁଡ଼ାକ ଥିଲା ଚାଷୀଙ୍କର, ଏ ବର୍ଷ କ'ଣ ଆପଣ ଭାବୁଛନ୍ତି ଅସୁବିଧା ଘଟୁଛି?
ଏଥର ତ ଆମେ ଆଶା ରଖୁଛୁ କୌଣସି ଅସୁବିଧା ହେବ ନାହିଁ, କାରଣ ଆମର 25 ତାରିଖ ଧାନ ସବୁ ଅମଳ ହେଇସାରିଲା ପରେ ଆମେ ଖୋଲୁଛୁ ମାର୍କେଟଟା। ତାପରେ 30 ଦିନ ପର୍ଯ୍ୟନ୍ତ ଟୋକନର ଅବଧି ରହିଲା ଏବଂ 24 ଘଣ୍ଟା ଭିତରେ ତାଙ୍କର ଯାହା ଧାନ କିଣା ବିକାର ଟଙ୍କାଟା, ମୂଲ୍ୟଟା ଆକାଉଣ୍ଟରେ ଯାଇକି ପଡ଼ିବ। ତ କିଛି ଅସୁବିଧା ହେବାର ନାହିଁ ଏବଂ ଯଦି ବି କିଛି ଅସୁବିଧା ରହୁଛି, ଆମେ ସବୁବେଳେ ଚାଷୀଙ୍କ ସହିତ ରହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସହିତ ଅଛନ୍ତି ଏବଂ କୃଷି ଏବଂ କୃଷକର ଯାହା ବି ସମସ୍ୟା ରହିଛି, ଆମେ ନିଶ୍ଚିତ ଭାବରେ ସମାଧାନ କରି ଧାନ କିଣାବିକା ପ୍ରକ୍ରିୟା ସୁରୁଖୁରୁରେ ଚାଲିବ।
ଆପଣ ଟିକେ ପରିଚୟ ଦେଲେ।
ମୋ ନାଁ ଅଲକା ପ୍ରସାଦ।
ଆପଣ କେଉଁ ଏସ୍ଏଚ୍ଜି, କେଉଁ ଗାଁର ଏସ୍ଏଚ୍ଜି ଗ୍ରୁପ୍?
ମା ଦୁର୍ଗା ଶକ୍ତି ସଂଘ, ଅତାବିରା।
ଏଥର ସରକାର ଆପଣମାନଙ୍କୁ ଭାର ଦେଇଛନ୍ତି ଯେ ଆପଣମାନେ ଧାନ କିଣାବିକା କରିବେ। ଆପଣଙ୍କୁ କେମିତି ଲାଗୁଛି ସେ?
ଆମକୁ ବହୁତ ଖୁସି ଲାଗୁଛି। ଆମର ରାଜ୍ୟ ସରକାର ଆମକୁ କେମିତି ମା ମାନେ ଆଗକେ ବଢ଼ି ପାରିବେ ବୋଲିକରି ଗୋଟେ ପରେ ଗୋଟେ ଆମର ପ୍ରୋଜେକ୍ଟ ଦଉଛନ୍। ଆମେ ସେ ସବୁ କରି କରି ଚାଲୁଛୁ ଆରୁ ଆମେ ଏଥର ଧାନ କିଣାରେ ଏଇଟା କରୁଛୁ।
କ'ଣ ଆପଣଙ୍କୁ ଟଙ୍କା ଟଙ୍କି ଦେଇଛନ୍ତି? କେତେ ଟଙ୍କା ଦେଇଛନ୍ତି କ'ଣ?
ନାଇଁ, ଆମକୁ କିଛି ନାଇଁ। ଆମେ ଆମ କାଗଜପତ୍ର ଦ୍ୱାରା।
କ'ଣ ପ୍ରୋସେସ୍ ବତେଇଛନ୍ତି, କେମିତି ଧାନ କିଣିବେ?
ଚାଷୀ କେମିତି ଆସିବେ, ତାଙ୍କୁ ଭଲ ବ୍ୟବହାର ଦେଖେଇବୁ, ଆସିକି ସ୍କାନ୍ କରିବେ ଆରୁ ଆମେ ସେ ସ୍କାନ୍ ଦେଖିକି, ମଏଶ୍ଚର ଦେଖିକି, ତାରପରେ କେମିତି ରେଟ୍ ସେଟା ତାଙ୍କୁ ଜାଣିପାରିବୁ।
ଆପଣ ପ୍ରତିଦିନ ଏଠିକୁ ଆସିବେ? କ'ଣ ଆପଣଙ୍କ କାମ କ'ଣ ଏଠି?
ଆମେ ସବୁଦିନ ଆସିବୁ। ପିଓ ରଖିଛୁ, ସେ ଆମର ମହିଳାଟିଏ ରଖିଛୁ ଆରୁ ସେ ସେଥିରେ କାମ କରିବେ ଆରୁ ଆମେ ସବୁ ଦେଖାଶୁଣା କରିବୁ। କେମିତି ଚାଷୀ ଆସିକି ହଇରାଣ ନ ହେବେ, ସେଥିପ୍ରତି ଧ୍ୟାନ ଦେବୁ।
ଏଥରକ ସରକାର ପ୍ରଥମ ଥର ଏସ୍ଏଚ୍ଜି ଗ୍ରୁପକୁ ନ୍ୟସ୍ତ କରାଯାଇଛି ଧାନ କିଣାବିକା ପାଇଁ ଜିଲ୍ଲାରେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ସମୟରେ ବିରୋଧୀଙ୍କ ଅଣ୍ଡାମାଡ଼କୁ ନିନ୍ଦା କଲେ ଜଗନ୍ନାଥ ପ୍ରେମୀ। ଗତ 24 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପୁରୀ ଶିଳାନ୍ୟାସ ଗସ୍ତ କାର୍ଯ୍ୟକ୍ରମ ଅବସରରେ କିଛି ବିରୋଧୀ ତଥା ଖଳ ପ୍ରକୃତିର ବ୍ୟକ୍ତିଙ୍କ ଅଣ୍ଡାମାଡ଼କୁ ତୀବ୍ର ନିନ୍ଦା କରିଛନ୍ତି ମାଲକାନଗିରିର ଜଗନ୍ନାଥ ସଂସ୍କୃତିର ବ୍ୟକ୍ତିମାନେ। ମହତ୍ କାର୍ଯ୍ୟରେ ଯୋଗଦେଇ ଫେରୁଥିବା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉପରେ କିଛି ଦୁର୍ବୃତ୍ତ ଅଣ୍ଡାମାଡ଼ କରିଥିଲେ। ଏହା ଅତ୍ୟନ୍ତ ଲଜ୍ଜାକର ବିଷୟ। ସାରା ଓଡ଼ିଶାବାସୀଙ୍କ ବିଶ୍ୱାସ, ଯିଏ ଜଗନ୍ନାଥ ଦର୍ଶନ କରି ବଡ଼ ଦାଣ୍ଡରୁ ଫେରିଛି, ତାର ପାଦ ଧରି ନମସ୍କାର କରାଯାଏ, କାରଣ ଶରଧା ବାଲି ପାଦରେ ଲାଗିଥାଏ। କିନ୍ତୁ ଲଜ୍ଜାର ବିଷୟ, କିଛି ବ୍ୟକ୍ତି ଏହି ଘୃଣ୍ୟ କାର୍ଯ୍ୟ ଆମିଷ ଅଣ୍ଡାମାଡ଼ କରିଥିବାର ବାହା ବାହା ନେଉଛନ୍ତି। ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଆ ଜାତିର ପରିଚୟ। ମହାପ୍ରଭୁଙ୍କ ସେବା କରି ଆସିଥିବା ଲୋକଙ୍କ ଉପରେ ଆମିଷ ଦ୍ରବ୍ୟ ନିକ୍ଷେପ କରିବା ଓଡ଼ିଆ ଜାତି ଏବଂ କୋଟି କୋଟି ଓଡ଼ିଆଙ୍କୁ ମର୍ମାହତ କରିଛି। ତେଣୁ ଏହି ଘଟଣାରେ ତୁରନ୍ତ ହସ୍ତକ୍ଷେପ କରି ଏପରି ଘୃଣ୍ୟ କାର୍ଯ୍ୟକୁ ନିନ୍ଦା କରିବା ସହ ସେହି ଭୁଲ କରିଥିବା ଦୁର୍ବୃତ୍ତମାନେ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ପାଇଁ ନିର୍ଦ୍ଦେଶ।
ଜୟ ଜଗନ୍ନାଥ। ମାଲକାନଗିରି ଜଗନ୍ନାଥ ସଂସ୍କୃତି ତରଫରୁ ଆମ ଯେତିକି ସଦସ୍ୟ ଏଠାରେ ଠିଆ ହେଇଛୁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ପୁରୀ ଅଗ୍ରସର ଯେତେବେଳେ ଯାଇଥିଲେ ଶିଳାନ୍ୟାସ ପାଇଁ, ସେ ଯିଏ ବି ହଉ ଦୁର୍ବୃତ୍ତ ଯେଉଁ କର୍ମ କଲା, ଯେଉଁଟାକି ଆମେ ଶୁଣିକି ବହୁତ ଦୁଃଖିତ ଲାଗିଲା, ଯାହାଫଳରେ ଆମେ ଏକତ୍ରିତ ହେଇଛେ। ଏଠାରେ ଯେଉଁ ସଦସ୍ୟମାନେ ଠିଆ ହେଇଛେ, ତାର ଅପନିନ୍ଦା ପାଇଁ ଆମେ ଆଜି ବହୁତ ଦୁଃଖିତ। ଆଉ ସମସ୍ତଙ୍କୁ ଆମେ ନିବେଦନ ମଧ୍ୟ କରିବା, ଏଭଳି କୁକର୍ମ କରିବା ପୂର୍ବରୁ ସେମାନେ ଭାବିବା ମଧ୍ୟ ଦରକାର ଯେ ସେ ଦଳ କି କୌଣସି ସଂଗଠନ କି ସଂଘ କି ଏଭଳି କର୍ମକର୍ତ୍ତା ନୁହେଁ। କାହିଁକି ନା ଆମର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ, ଯାହାଫଳରେ ଆମେ ଯେକୌଣସି କାର୍ଯ୍ୟରେ ଗଲା ପୂର୍ବରୁ ଆମେ ଭାବିବା ଦରକାର ଯେ ସେ ଲୋକକୁ ଆମେ କାହିଁକି ଅଣ୍ଡାମାଡ଼ ଦେବା। କିନ୍ତୁ ଅଣ୍ଡାମାଡ଼ ମାରିବା ପୂର୍ବରୁ ଓପେନଲି ମାର, ସେ ଜାଣିବ ଯେ ଆମେ ପ୍ରକୃତ ସଦସ୍ୟ ସିଏ। କାହିଁକି ନା ଭାରତର ନାଗରିକ ସେ ମୁଖ୍ୟମନ୍ତ୍ରୀ। ତେଣୁକରି ଭାବିବା ଦରକାର ଯେ ଆମେ ଏଠାରେ ଉପସ୍ଥିତ ଅଛେ ଆଉ କାହିଁକି ଅଛେ, ସେ କାହିଁକି ଆସିଥିଲେ, ସେ ଉଦ୍ଦେଶ୍ୟ ଭାବି ତାପରେ ଆମେ ଅଣ୍ଡା ମାଡ଼ କରିବା କି ନ କରିବା। ତେଣୁ ସଂସ୍କୃତି ତରଫରୁ ଆମକୁ ନିବେଦନ ବା ମାଲକାନଗିରି ଜଗନ୍ନାଥ ସଂସ୍କୃତି ନାମ ନିବେଦନ, ଯିଏ ବି କୁକର୍ମ କରିଛି ସେଇ କୁକର୍ମକୁ ବୋଲେ କଠୋର କଠୋର ଦଣ୍ଡ ଦିଆଯାଉ ଆଉ ସେମାନଙ୍କୁ ସାମ୍ନା କରିବା ପାଇଁ କୁହାଯାଉ ଯେ କାହିଁକି ସେ ନବୀନ ପଟ୍ଟନାୟକ ଏଭଳି ବୋଲେ ଦଣ୍ଡନୀୟ କରିଛନ୍ତି ବା ଅପମାନଜନକ କରିଛନ୍ତି, ଯାହାକି ଦୁର୍ଘଟଣା ଭାବରେ ଆମକୁ ଏଠାରେ ଶକ୍ତ ଧୋକା ଲାଗିଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଓଡ଼ିଶାବାସୀକୁ ଆଉ ଜଗନ୍ନାଥ ସଂସ୍କୃତିକୁ ଆଉ ପୁରୀବାସୀମାନଙ୍କୁ ଅନୁରୋଧ କରୁଛି, ଯିଏ ବି ଏ କୁକର୍ମ କରୁଛି ସେ କୁକର୍ମ ଜଲ୍ଦି ଯଥାଶୀଘ୍ର ଏଠାରେ କଠୋର ନିନ୍ଦା ଦେଇ ସେ ଉପଯୁକ୍ତ ଦଣ୍ଡ ଦିଆଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାଲକାନଗିରି ଜଗନ୍ନାଥ ସଂସ୍କୃତିର ଜଣେ ସଦସ୍ୟ ତରଫରୁ ଆମେ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜଗନ୍ନାଥ ମନ୍ଦିରକୁ ଆସିଥିଲେ ଉନ୍ନୟନ କାର୍ଯ୍ୟମୂଳକ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ, ଯେଉଁ ଦୁର୍ବୃତ୍ତମାନେ, ଯେଉଁ ଖଳନାୟକମାନେ ଘୋର ଅଣ୍ଡାମାଡ଼ କରି ଯେଉଁ ଘୋର ଅପମାନ ଦେଇଛନ୍ତି, ଏଇଟା ଠିକ୍ ନୁହଁ ମଣିଷ ପକ୍ଷେ। ଯେହେତୁ ଏ ନିନ୍ଦା ସାରା ବିଶ୍ୱକୁ ନିନ୍ଦା, ସାରା ଭାରତକୁ ନିନ୍ଦା, ସାରା ଜଗନ୍ନାଥ ମନ୍ଦିରକୁ ନିନ୍ଦା। ସେ ହେଉଛି ଏଇ ଭାରତର ବଡ଼ ଠାକୁର, ବଡ଼ ମନ୍ଦିର, ବଡ଼ ଦେଉଳ। ଏଇଭଳି ଲୋକ ଅଣ୍ଡାମାଡ଼ କରିବା ପୂର୍ବରୁ ଚିନ୍ତା କରିବା କଥା ଯେ ଏଇ ଜିନିଷଟା ଠିକ୍ କି ଆନଠିକ୍। ଏହା ବିଚାର ନ କରି ଯେଉଁ ଘୋର ଅପମାନ ଦେଇଛନ୍ତି, ତାହାକୁ ଠିକ୍ ଦଣ୍ଡ ଦେବା ପାଇଁ ଆମର ଜଗନ୍ନାଥ ସଂସ୍କୃତିର ତରଫରୁ ଆବେଦନ କରୁଛୁ ବା ନିବେଦନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଜଗନ୍ନାଥ ସଂସ୍କୃତି କଳା ପରିଷଦ ମାଲକାନଗିରି ତରଫରୁ, ଜଗନ୍ନାଥଙ୍କ ଭକ୍ତ ପ୍ରେମୀ ତରଫରୁ ଆମେ କହୁଛୁ, ମୁଖ୍ୟମନ୍ତ୍ରୀ ଯେଉଁ ଶ୍ରୀକ୍ଷେତ୍ର ଶ୍ରୀଧାମ ଯାଇଥିଲେ, କେବଳ ସେ ନିଜ ପାଇଁ ଯାଇନଥିଲେ, ସାରା ବିଶ୍ୱ ପାଇଁ ଯାଇଥିଲେ, ସାରା ଓଡ଼ିଶା ପାଇଁ ଯାଇଥିଲେ, ସେ ଭକ୍ତ ପାଇଁ ଯାଇଥିଲେ। ପୁରୀରେ ଶ୍ରୀମନ୍ଦିରର ଉନ୍ନୟନ କାର୍ଯ୍ୟକ୍ରମ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଯେଉଁ ଆସିଥିଲେ, ଶୁଭ ଦେବା ସମୟ କି ଫେରିବା ସମୟରେ ଯେଉଁ ମନ୍ଦିରକୁ ଗଲେ, ଯେଉଁ ଦେଉଳକୁ ଗଲେ ଭକ୍ତମାନେ ପାପ ପୁଣ୍ୟ କ୍ଷୟ ହୋଇ ଘରକୁ ଫେରୁଛନ୍ତି ଆନନ୍ଦରେ, ସେଇ ମନ୍ଦିରରୁ ଫେରିବା ସମୟରେ ଯେଉଁ ଲୋକ ଚିନ୍ତା ନ କରି, ଭଲ ମନ୍ଦ ବିଚାର ନ କରି ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଅପମାନ ଦେଇଛନ୍ତି, ଘୋର ନିନ୍ଦା ଦେଇଛନ୍ତି, ଏହା ଗୋଟେ ଅନୁଚିତ ଜିନିଷ। ସେ ଭାବିବା କଥା, ସେ ନିଜ ପାଇଁ ଆସିଛନ୍ତି କି ମନ୍ଦିର ପାଇଁ ଆସିଛନ୍ତି କି ସାରା ବିଶ୍ୱ ପାଇଁ ଆସିଛନ୍ତି, ସେ ପ୍ରଥମେ ଚିନ୍ତା କରି ମୁଖ୍ୟମନ୍ତ୍ରୀଙ୍କୁ ଅପମାନ ଦେବା କଥା। ସେ ଚିନ୍ତା ନ କରି ନିଜେ ଉଲ୍ଲୁ ହୋଇ ଯେଉଁ ଅପମାନ ଦେଇଛନ୍ତି, ଏଇ ଅପମାନ ପ୍ରତିଫଳ ପାଇଁ ଆମେ ମାଲକାନଗିରି ଜିଲ୍ଲା ଭକ୍ତ ଜଗନ୍ନାଥ ଭକ୍ତ ତରଫରୁ ଆମେ କହୁଛୁ, ସେ ଲୋକକୁ ଠିକ୍ କଠୋର ଦଣ୍ଡ ଦିଆଯାଉ, ଉପଯୁକ୍ତ ଶାସ୍ତି ଦିଆଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେଡି ସାଧାରଣ ସମ୍ପାଦକ ସଂଗଠନ ପ୍ରଣବ ପ୍ରକାଶ ଦାସ। ଆଜି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରି ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଏଥିପାଇଁ ବିଜେପି ରାଜ୍ୟବାସୀଙ୍କ ନିକଟରେ କ୍ଷମା ମାଗିବାକୁ ସେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ବିକାଶ ତଥା ଧାର୍ମିକ କାର୍ଯ୍ୟରେ ଯାଇଥିବା ସମୟରେ ଏହିଭଳି ଆଚରଣକୁ ମାଲକାନଗିରି ସହରରେ ଥିବା ଜଗନ୍ନାଥ ମନ୍ଦିର ସମ୍ମୁଖରେ ବହୁ ଜଗନ୍ନାଥ ପ୍ରେମୀ ବିରୋଧ କରିବା ସହ ଏହିଭଳି ଘୃଣ୍ୟ ଧର୍ମ ବିରୋଧୀ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସକାଳ 7 ଘଟିକା ସମୟରେ ସଦରରେ ଥିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବହୁ ଜଗନ୍ନାଥ ପ୍ରେମୀ ଏହାର ପ୍ରତିବାଦ କରି ଦୋଷୀ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି। ଏହି ପ୍ରତିବାଦ ସଭାରେ ପ୍ରଫୁଲ୍ଲ ପଣ୍ଡା, ରାଜେନ୍ଦ୍ର ପଣ୍ଡା, ଡି ନାଗା, ଗୋପାଳକୃଷ୍ଣ ପଣ୍ଡା, ସନ୍ତୋଷ ନନ୍ଦ, ରବୀନ୍ଦ୍ର ପାଣିଗ୍ରାହୀ, ଦେବଦତ୍ତ ଷଡ଼ଙ୍ଗୀ, ଛବିଲାଲ ପ୍ରଧାନ, ମନୋଜ ବାରିକ, ଗିରି ଗୋବର୍ଦ୍ଧନ ମହାନ୍ତି, ସୁନୀଲ ସାହୁ, ପ୍ରକାଶ ପ୍ରଧାନ ଏବଂ ବହୁତ ପୁରୁଷ ଏବଂ ସ୍ତ୍ରୀ ଲୋକ ଭକ୍ତମାନେ ଉପସ୍ଥିତ ଥିଲେ।
ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୌଶଳ କରି ସୁନା ଚୋରି କରିନେଲା ଧରମ ଝିଅ। ଖଲିକୋଟ ପୋଲିସ ଦ୍ୱାରା ଧରମ ଝିଅ ଓ ସୁନା କିଣିଥିବା ବଣିଆ ଗିରଫ। ପୁଅ ବାହାଘର ପାଇଁ ରଖିଥିଲେ ସୁନା। କୌଶଳ କରି ସବୁ ସୁନା ଗହଣା ଚୋରି କରି ନେଇଗଲା ଧରମ ଝିଅ। ଖଲିକୋଟ ପୋଲିସ ତଦନ୍ତ କରି ଧରମ ଝିଅକୁ ଗିରଫ କଲା। ତା ସହିତ ସୁନା କିଣିଥିବା ବଣିଆକୁ ମଧ୍ୟ ଗିରଫ କରିଛି ପୋଲିସ। ଆଜି ଏ ସମ୍ପର୍କରେ ଖଲିକୋଟ ଥାନା ଆଇଆଇସି ଜଗନ୍ନାଥ ମଲ୍ଲିକ ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସୂଚନା ଦେଇଥିଲେ। ପୋଲସରା ଚଢ଼ିଆପଡ଼ା ଗ୍ରାମର ରୀନା ସାହୁ ଓରଫ ସୁନି, ଯାହାଙ୍କୁ 35 ବର୍ଷ, ନିଜ ସ୍ୱାମୀ କୁକୁ ସାହୁଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରିଥିବା ଅଭିଯୋଗରେ ଗତ 2017 ମସିହାରେ ଜେଲ୍ ଯାଇଥିଲେ ସୁନି। ଏହାପରେ ସେ ଜାମିନରେ ଆସିଥିଲେ। ତେବେ କେସ୍ ଲଢ଼ିବା ପାଇଁ ଟଙ୍କାର ଅତି ଆବଶ୍ୟକ ଥିଲା। ତେଣୁ ଉପାୟ କରି ଓ ବିଭିନ୍ନ ସ୍ଥାନକୁ ଯାଇ ବସ୍ଷ୍ଟାଣ୍ଡ ଗୁଡ଼ିକରେ ରହି ଲୋକଙ୍କୁ ଟାର୍ଗେଟ କରୁଥିଲା ସୁନି। ଗତ ପ୍ରାୟ 6 ମାସ ତଳେ କୋଦଳା ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବେଳେ ସୁନି ଦେଖିଲା, ଏକ ଅଟୋ ଭିତରେ ବହୁତ ସୁନା ଗହଣା ପିନ୍ଧିଥିବା ଜଣେ ମହିଳା ବସିଥିଲେ। ତୁରନ୍ତ ଉକ୍ତ ଅଟୋରେ ସୁନି ବସିପଡ଼ି କଥାବାର୍ତ୍ତା ଛଳରେ ତାଙ୍କର ଠିକଣା ପଚାରି ବୁଝିଥିଲା। ମହିଳାଙ୍କ ନାମ ନିରୁପମା ସାହୁ ଏବଂ ତାଙ୍କ ଗ୍ରାମ ଖଲିକୋଟ ଅଞ୍ଚଳର ବିକ୍ରମପୁର ବୋଲି ଜାଣିବା ପରେ କୌଶଳ କରି ଫୋନ୍ ନମ୍ବର ରଖିଥିଲା। ଏହାପରେ ନିୟମିତ ଭାବେ ଫୋନ୍ କରି ଭଲମନ୍ଦ ପଚାରି ବୁଝୁଥିଲେ। ସୁନି ଉପରେ ବିଶ୍ୱାସ କରି ତାକୁ ଧରମ ଝିଅ କରିଥିଲେ ନିରୁପମା। ଗତ ମାର୍ଚ୍ଚ ମାସରେ ନିରୁପମାଙ୍କ ଘରକୁ ଯାଇ ଘରେ ଥିବା ସବୁ ଜିନିଷକୁ ସନ୍ଧାନ କରିଥିଲେ। ଏହାପରେ ବାରମ୍ବାର ତାଙ୍କ ଘରକୁ ଯାଇ ପରିବାର ସହ ମିଶି ବିଶ୍ୱାସ ଜନ୍ମାଇଥିଲା। ଗତ ଅକ୍ଟୋବର ମାସ 2 ତାରିଖରେ ଯାଇ ନିରୁପମାଙ୍କ ଘରେ 2 ଦିନ ରହିବା ପରେ କଥା ଛଳରେ ନିରୁପମା ତାଙ୍କ ପୁଅ ବାହାଘର ପାଇଁ ଏକ ଟ୍ରଲି ବ୍ୟାଗ୍ ଭିତରେ ଏକ ଷ୍ଟିଲ୍ ଡବାରେ ରଖିଥିବା ସୁନା ଗହଣାଗୁଡ଼ିକ ସୁନିକୁ ଦେଖାଇଥିଲେ। ଉକ୍ତ ବ୍ୟାଗ୍ର ଚାବି ଏକ କଣ୍ଟାରେ ଝୁଲାଇଥିଲେ। 4 ତାରିଖରେ ନିରୁପମା ଓ ତାଙ୍କ ପୁଅ ପ୍ରଭାସ ସାହୁ କେଶପୁର ବଜାରକୁ ମାଛ ଆଣିବା ପାଇଁ ଯାଇଥିଲେ। ଏହି ସୁଯୋଗରେ କଣ୍ଟାରୁ ଚାବି ଆଣି ଟ୍ରଲି ବ୍ୟାଗ୍ ଖୋଲି ଷ୍ଟିଲ୍ ଡବାରୁ ସମସ୍ତ ସୁନା ଗହଣା ଚୋରି କରି ନେଇଥିଲେ ସୁନି। ନିରୁପମା ଓ ତାଙ୍କ ପୁଅ ଫେରିବା ପରେ ମାଛ ତରକାରୀ ଖାଇ ସେଠାରୁ ଚାଲି ଯାଇଥିଲେ ସୁନି। ଏହାପରେ ସୁନା ଗହଣା ଚୋରି ହୋଇଥିବା ଜାଣିବା ପରେ ଖଲିକୋଟ ଥାନାରେ ଅଭିଯୋଗ କରିଥିଲେ ନିରୁପମା। ଏ ସମ୍ପର୍କରେ ଖଲିକୋଟ ଥାନା କେସ୍ ନମ୍ବର 631/16/10/2021 ଦଫା 380 ଅନୁଯାୟୀ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଥିଲା ପୋଲିସ। ସମସ୍ତ ତଥ୍ୟ ମିଳିବା ପରେ ପୋଲିସ ପୋଲସରା ଚଢ଼େଇପଡ଼ା ଗ୍ରାମର ରୀନା ସାହୁ ଓରଫ ସୁନିକୁ ଗିରଫ କରିବା ସହ ଦୁଇ ଗୋଟି ସୁନା ହାର, ଗୋଟିଏ ଚେନ୍, ତିନୋଟି ହାତ ମୁଦି, ଦୁଇ ହଳ କାନଫୁଲ, ଏକ ହଳ ଝୁମ୍ପି କାନଫୁଲ ଜବତ କରିଛି ପୋଲିସ। ସୁନା ଗହଣା କିଣିଥିବା ବେଗୁନିଆପଡ଼ାର ଶିବଶଙ୍କର ସୁନା ଦୋକାନର ମାଲିକ ଏନ୍ ଶଙ୍କର ପାତ୍ର, 42 ବର୍ଷ, ତାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ରୀନା ସାହୁ ଓରଫ ସୁନି ଏକାଧିକ ଚୋରି ଓ ଠକେଇ ମାମଲାରେ ସମ୍ପୃକ୍ତ ଥିବା ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟର ନୂତନ ଏଡିଜେକୁ ସ୍ୱାଗତ ସମ୍ବର୍ଦ୍ଧନା। ଖଲିକୋଟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟର ଦ୍ୱିତୀୟ ଏଡିଜେ ଆଶୁତୋଷ ଦାସଙ୍କୁ ଆଜି କୋର୍ଟର ବାର କାଉନସିଲ୍ ହଲ୍ରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଗତ 19/1/2019 ତାରିଖରେ ଖଲିକୋଟଠାରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ପ୍ରତିଷ୍ଠା ହୋଇଥିଲା। ଖଲିକୋଟର ପ୍ରଥମ ଏଡିଜେ ଭାବେ ଶ୍ରୀନିବାସ ପ୍ରତିହାରୀ କାର୍ଯ୍ୟଭାର ସମ୍ଭାଳିଥିଲେ। ଏଠାରୁ ତାଙ୍କର ଅନ୍ୟତ୍ର ବଦଳି ହେବା ପରେ ଶ୍ରୀ ଆଶୁତୋଷ ଦାସ ଖଲିକୋଟର ଦ୍ୱିତୀୟ ଏଡିଜେ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିପାଇଁ ଖଲିକୋଟ ବାର ତରଫରୁ କୋର୍ଟ ପରିସରରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଖଲିକୋଟ ଓକିଲ ସଂଘର ସଭାପତି ଗଣେଶ ପଲେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ମାନ୍ୟବର ନୂତନ ଏଡିଜେ ଆଶୁତୋଷ ଦାସ, ସବ୍ ଜଜ୍ ଅଲେଖ ଚରଣ ପ୍ରଧାନ, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମ୍ୟାଜିଷ୍ଟ୍ରେଟ୍ ଶିବାନୀ ମିଶ୍ର, ଖଲିକୋଟ ଓକିଲ ସଂଘର ସମ୍ପାଦକ ଜ୍ୟୋତିଷ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ମାନ୍ୟବର ଏଡିଜେ ଆଶୁତୋଷ ଦାସ ନିଜ ବକ୍ତବ୍ୟରେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ତାଲୁକା ଆଇନ ସେବାର କିପରି ସଦୁପଯୋଗ ହୋଇପାରିବ, ଗରିବ ଜନସାଧାରଣ ନ୍ୟାୟ ପାଇପାରିବେ, ଓକିଲ ବନ୍ଧୁମାନେ ସହଯୋଗ କରିବାକୁ କହିଥିଲେ। ବହୁ ବରିଷ୍ଠ ଆଇନଜୀବୀ ଖଲିକୋଟ ବାରର ପରମ୍ପରା ଓ ବାର ବେଞ୍ଚ ମଧ୍ୟରେ ସୁସମ୍ପର୍କ ସର୍ବଦା ରହିଆସିଛି ବୋଲି କହିଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ଆଇନଜୀବୀ ରାଜେନ୍ଦ୍ର ପ୍ରସାଦ ରଥ, ପ୍ରଶାନ୍ତ କୁମାର ପଣ୍ଡା, ଜୟରାମ ଦାସ, ସୀମାଞ୍ଚଳ ବେହେରା, ସନ୍ତୋଷ ମିଶ୍ର, ରବୀନ୍ଦ୍ର ସେଠୀ, ଶ୍ରୁତି ରଞ୍ଜନ ମହାନ୍ତି, ଚକ୍ରପାଣି ସ୍ୱାଇଁ, ଅଭିମନ୍ୟୁ ଗୌଡ଼, ବିନାୟକ ସାହୁଙ୍କ ସମେତ ବାରର ସମସ୍ତ ସଦସ୍ୟ ଉପସ୍ଥିତ ରହି ମାନ୍ୟବର ନୂତନ ଏଡିଜେଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନଭେମ୍ବର।
ଗତ ନଭେମ୍ବର 26 ତାରିଖରେ ଉମରକୋଟରେ ବହୁ ପ୍ରତୀକ୍ଷିତ ଉମରକୋଟ ପ୍ରିମିୟର ଲିଗ୍ ଆଜିଠାରୁ ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେବାର ଥିବାବେଳେ ଅସୁବିଧା ଯୋଗୁଁ ଆସି ନପାରିବାରୁ ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର ରାଜ୍ୟର ମୋଟ 16ଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। 20 ଓଭର ବିଶିଷ୍ଟ ମ୍ୟାଚ୍ ଖେଳ ହେବା ଦେଖିବାକୁ ମିଳିବ। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଭୁବନେଶ୍ୱରରୁ ଚିୟର୍ସ ଗର୍ଲ ଆସିଥିବା ଦେଖିବାକୁ ମିଳିଥିଲା। ଏ ବ୍ୟବସ୍ଥା ଉମରକୋଟରେ ପ୍ରଥମ ଥର ପାଇଁ କରିଛନ୍ତି। ଟୁର୍ଣ୍ଣାମେଣ୍ଟର ବିଜୟୀ ଦଳକୁ ନଗଦ 55,555 ଟଙ୍କାର ବ୍ୟବସ୍ଥା କରାଯାଇଥିବା ବେଳେ ରନର୍ସ ଅପ୍ ଦଳକୁ 33,333 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଆଜିର ଏହି ଉଦ୍ଘାଟନୀ ମ୍ୟାଚ୍ରେ ଝରିଗାଁ ଓ ରାଇଘର ମଧ୍ୟରେ ହୋଇଥିଲା। ଏଥିରେ ରାଇଘର ଦଳ ବିଜୟୀ ହୋଇଥିବା ବେଳେ ଝରିଗାଁ ଦଳ ପରାସ୍ତ ହୋଇଥିଲେ। ଏହି ମ୍ୟାଚ୍ରେ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରିଥିଲେ ରାଇଘର ଦଳର ରିଜୱାନ ଅଲ୍ଲୀ। 33ଟି ବଲ୍ରେ 66ଟି ରନ୍ କରି ମ୍ୟାନ୍ ଅଫ୍ the match ହାସଲ କରିଥିଲେ। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦେଶ ସ୍ୱାଧୀନ ହେବାର 75 ବର୍ଷ ବିତିଗଲା ପରେ ମଧ୍ୟ ଏଭଳି କିଛି ଗ୍ରାମ ଅଛି, ଯାହାକି ଆଜି ପର୍ଯ୍ୟନ୍ତ ବିକାଶର ସ୍ୱାଦ ଚାଖି ପାରିନାହାନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଧାରାରେ ଅନୁଦାନ ଆସିବା ପରେ ମଧ୍ୟ ଏମିତି କିଛି ଗାଁ ଅଛି, ସେହି ଗାଁମାନଙ୍କୁ ବିକାଶର ବାସ୍ନା ବି ପହଞ୍ଚି ପାରୁନାହିଁ। ଏଥିପାଇଁ ଦାୟୀ କିଏ? ତାପରେ ମଧ୍ୟ ରାଜ୍ୟ ସରକାର ଗତ କିଛି ବର୍ଷ ତଳେ ବିଭିନ୍ନ ପଞ୍ଚାୟତକୁ ପୁନର୍ଗଠନ କରି କିଛି ନୂତନ ପଞ୍ଚାୟତ ସୃଷ୍ଟି କରି ଅନୁଦାନ ରାଶି ବୃଦ୍ଧି କରିବା ପରେ ବିଭିନ୍ନ ପଞ୍ଚାୟତର ବିକାଶ ହୋଇପାରିଛି। ତାର ଲାଭ କରିପାରିଛି କିଛି ପଞ୍ଚାୟତ। ତାହା ମଧ୍ୟରେ ରହିଛି କୋଇଡ଼ା ବ୍ଲକର ବାଲଦା ପଞ୍ଚାୟତର ଦଳିତ ସ୍କୁଲକୁ ରାସ୍ତା ନଥିଲା। ବର୍ତ୍ତମାନ ସ୍କୁଲକୁ ଯିବା ପାଇଁ ରାସ୍ତା ତିଆରି ଚାଲିଛି। ପାହାଡ଼ ପର୍ବତରେ ଘେରା ଗାଁ ହେଲା ଦଳିତା। ଏହି ଗ୍ରାମରେ 15ରୁ 17ଟି ପରିବାର ବସବାସ କରନ୍ତି। ସମସ୍ତେ ଆଦିବାସୀ। ଗାଁର ନାଁ ଯେମିତି, ଏଠାକାର ଅବସ୍ଥା ମଧ୍ୟ ସେମିତି। ଦଳିତା। ନିରୀହ ନିଷ୍ପାପ ଆଦିବାସୀ କ'ଣ ପାପ କରିଛନ୍ତି କେଜାଣି, ସେ କଥା ସ୍ୱୟଂ ଭଗବାନ ଜାଣନ୍ତି। ଏହି ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ବିଜୁଳି ତାର ଝୁଲୁଛି। ଟ୍ରାନ୍ସଫର୍ମର ଅଛି, ହେଲେ ବିଜୁଳି ନାହିଁ। ରାସନ କାର୍ଡ଼ ଅଛି, କିନ୍ତୁ ସରକାରୀ ଘର ପହଞ୍ଚି ପାରିନି। ପିଇବା ପାଣି କଥା ନ କହିବା ଭଲ। ଝରଣା ପାଣି, ଚୁଆ ପାଣିକୁ ପାନୀୟ ଭାବେ ବ୍ୟବହାର କରୁଛନ୍ତି ଏଠାକାର ଲୋକେ। ଏମିତିକି ଝରଣାରେ ଘୁଷୁରି ମଧ୍ୟ ପାଣି ପିଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ବିକାଶର ବହୁ ବର୍ଷ ପରେ ପଞ୍ଚାୟତ ବିଭାଜନ ହୋଇ ମଧ୍ୟ ଗ୍ରାମବାସୀ କିଛି ମାତ୍ରାରେ ବିକାଶ ହୋଇପାରିନଥିବା ଦେଖିବାକୁ ମିଳୁଛି। ତେବେ ବର୍ଷା ଦିନରେ ଘରେ ପାଣି ପଶିଯାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ସ୍ଥାନୀୟ ବାସିନ୍ଦା। ଏମିତିକି ଗ୍ରାମରୁ ବାହାରିବା ପାଇଁ ରାସ୍ତା ନାହିଁ, ଯାହାକି ଲୋକଙ୍କୁ ଗଛଲତା ଭରା ଗଳି ରାସ୍ତା ଦେଇ ଯିବା ଆସିବାକୁ ପଡ଼ିଥାଏ। ଲୋକଙ୍କର ଖବର ପାଇଁ ସେହି ରାସ୍ତାରେ ବହୁ କଷ୍ଟ କରି ଆମ ସାମ୍ବାଦିକ ଭାଇ ପହଞ୍ଚିଥିଲେ। ସ୍କୁଲ ଅବସ୍ଥା ଦେଖିଥିବେ, ସ୍କୁଲ ବାଉଣ୍ଡରୀ ନାହିଁ। ସ୍କୁଲ ପଛପାଖ ଜଙ୍ଗଲ ଘେରାରେ ସାପ ସହିତ ଜଙ୍ଗଲୀ ଜନ୍ତୁଙ୍କର ଭୟ। ଏସବୁ ଦେଖିଲେ ଲାଗେ ସରକାରଙ୍କର ସ୍ମାର୍ଟ ସ୍କୁଲ ପିଲାଙ୍କ ପାଇଁ ଗୋଟିଏ ପ୍ରହସନ। ସ୍ଥାନୀୟବାସୀଙ୍କ ଅଭିଯୋଗ ରହିଛି, ଭୋଟ ସମୟରେ ସବୁ ନେତା ମନ୍ତ୍ରୀଙ୍କର ଦେଖା ମିଳେ, ଭୋଟ ସରିଗଲେ କାହାରି ଦେଖା ମିଳେନି। ସରକାରୀ ସୁବିଧା ଆମକୁ କିଛି ବି ମିଳୁନାହିଁ। ସରକାର ଆମ ପ୍ରତି କ'ଣ ପାଇଁ ଏତେ ଅବହେଳା କରୁଛନ୍ତି? ଏହାର ଉତ୍ତର ଦିଅନ୍ତୁ ସରକାର, ଜବାବ ମାଗୁଛି ଜନତା। ସୁନ୍ଦରଗଡ଼ର ବଣାଇରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।